ଆମେ ଶାଶୁ ବୋହୁ ମିସିକି ଗୋଟେ ଫୁଡ ଏକ୍ସପ୍ରେସ୍ କରିଛୁ। ଗୋଟେ ଆମର ଫୁଡ ଭ୍ୟାନ୍ ବି ଅଛି, ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି।
ଆଚ୍ଛା, ସତରେ କି?
ହଁ, ଆମେ ସବୁ ଆମେ ପୁଣି ସେ ଯୋଉ ଖାଇବା କ'ଣ ସେଟାକୁ kitchen cloud
ଆରେ ରେ ବାह!
cloud.
Cloud kitchen.
Cloud kitchen, ଆଚ୍ଛା ଆଚ୍ଛା।
ମାନେ ମୋ ବୋହୁ ବହୁତ ବହୁତ ଚାଲାକ।
ହଁ ହଁ ହଁ।
ଏଇ ସବୁ ଜିନିଷ କରିବା ପଛରେ ତାର ସବୁ ହାତ। ପୁଅ, ବୁଝିଲ ନା?
ଆଚ୍ଛା ଆଚ୍ଛା।
ଦେଖ, ମୋ ସ୍ୱାମୀ ଗୋଟେ ସରକାରୀ ଚାକିରି କରିଛନ୍ତି, ଅଳ୍ପ ଦିନ ପରେ ରିଟାୟାର୍ଡ ହେଇଯିବେ।
ଆଚ୍ଛା।
ତା ସ୍ୱାମୀ ଗୋଟେ ଚାକିରି କରିଛି ପ୍ରାଇଭେଟ କମ୍ପାନୀରେ।
ହଁ ହଁ।
ସେ ଯଦି ଦରମା କେବେ ଦଉଛି, କେବେ ଦଉନି। ସବୁବେଳେ ତା ଅଫିସର ତାପରେ ଚିଡ଼ଚିଡ଼ି ହଉଛି। ସେ ସବୁବେଳେ ହାଣ୍ଡି ବେଳେ ମୁଣ୍ଡ ନେଇକି ଆସୁଛି ଆମ ଘରେ ଆଜ୍ଞା।
ଓହୋ।
ପଇସା ବି ଆଣୁନାହାନ୍ତି।
ପଇସା ଅଭାବ ସବୁବେଳେ ରହୁଛି ପୁଅ।
ଆଚ୍ଛା।
ତ ଆମେ ଦି ଜଣ ଯାକ କ'ଣ କରିବୁ? ଗୋଟେ ଶାଢ଼ୀଟେ କିଣିବାକୁ ଇଚ୍ଛା ହେଲା, କ'ଣ ଟିକେ ଖାଇବାକୁ ଇଚ୍ଛା ହେଲା, ଆଜି ଟିକେ ଚିକେନ କି ମଟନ ଘରେ କରିବା, କିଛି ହେଇପାରୁନି।
ହଁ।
ଆଣୁ ତ ନାହାନ୍ତି, ଆଉ ଖାଇବୁ କ'ଣ?
ଓହୋ, ସୋ ସ୍ୟାଡ୍।
ଖାଲି ବା ଏ ସାହି ପଡ଼ିଶା ଲୋକଙ୍କର ଦେଖୁଛୁ, କାହା ଘରେ ଟିକେ ରଙ୍ଗୀନ ଟିଭିଟେ ଅଛି, ଆମର ଟିକେ ଟିଭିଟେ ଆଣିକି ଦେଖିବାକୁ, ଫ୍ରିଜଟେ, ଭଲ ଫ୍ରିଜଟେ ପୁଅ
ଆଚ୍ଛା ଆଚ୍ଛା ଆଚ୍ଛା। ଇଚ୍ଛା ହଉଛି, ହଁ ହଁ।
ଗରମ ଦିନରେ ଏସି ଟିକେ ହେଲେ ନାହିଁ।
ରଖିବୁ। ଦେଖ, ଏସି କଥା କହିଲାଣି। ତୁ ତ ଫ୍ରିଜ କଥା ମୁଁ କହୁଛି, ଇଏ ଏସି କଥା କହିଲା। ମାନେ ମୋ ବୋହୁ ଖାଲି।
ଆରେ ସେଇଥିପାଇଁ ଆଜିକାର ମେନ୍ ସୋର୍ସ କଥା ହଉଛି ୟୁଟ୍ୟୁବ ଚ୍ୟାନେଲ।
ୟୁଟ୍ୟୁବ।
ମୁଁ ଶାଶୁ ମାଙ୍କୁ କହିଲି, ତମେ ଘରେ ଯେମିତି ରୋଷେଇ କରୁଛ ସେମିତି ରୋଷେଇ କର, ଆଉ ମୁଁ ତାକୁ ବ୍ଲଗ୍ କରିକି ଫେମସ୍ କରିବି।